ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ସାନ୍ଭି ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସବୁବେଳେ କହି ରଖିବି କି ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ତ ମୁଁ ଠାକୁରଙ୍କୁ ଡାକିବି କି ଭଗବାନ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖନ୍ତୁ, ଆଉ ଯିଏ ଯେଉଁଠି ଅଛନ୍ତି ସବୁବେଳେ ସୁଖରେ ହିଁ ଥାଆନ୍ତୁ, ସୁଖ ଶାନ୍ତିରେ ହିଁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ଭଲରେ ଥାଆନ୍ତୁ। ଆଜିକାଲି ଯୁଗ ସମୟ ଯାହା ହେଲାଣି, ସମସ୍ତଙ୍କଠି ଦେହଟି ରୋଗ, ଆଉ ସେ ପୁଣି ଏମିତି ଅଚାନକ ରୋଗ ଆସୁଛି, କେଉଁଠୁ କେଉଁଠୁ ରୋଗ ଆସୁଛି କିଛି ଜାଣି ହେଉନି। ସେ ରୋଗର କି ମାନେ ଏମିତି କିଛି ରୋଗ ଅଛି କି ସେ ରୋଗରେ କି ମେଡ଼ିସିନ କି ଇଞ୍ଜେକ୍ସନ୍ କିଛି ନାହିଁ, ତାହେଲେ ମଣିଷ କେମିତି ବଞ୍ଚିବା? ସେ କଥା ଭାବିଲା ବେଳକୁ ତ ପାଦ ତଳୁ ମାଟି ଖସି ଯାଉଛି। କ'ଣ କରିବା, ଆମେ ବି କିଛି ଦିନ ସେଇ ସମୟ ଦେଇ ଗତି ହିଁ କରୁଛେ। ଆଉ କ'ଣ କରିବା, ସେଠି ଭଗବାନଙ୍କ ଉପରେ ସବୁ ଛାଡ଼ିଦେବାକୁ ପଡ଼ିବ, କାହିଁକିନା ସେ ହିଁ ମାରିପାରିଲେ ମାରିପାରିବେ ଆଉ ସେ ହିଁ ତାରିପାରିବେ। ତାଙ୍କ ହାତରେ ସବୁ କିଛି ଛାଡ଼ି ଦିଅନ୍ତୁ ବାସ୍। ସେ ହିଁ ତାଙ୍କର, ତାଙ୍କୁ ଯେଉଁଟା ଭଲ ଲାଗିବ ସେ ସେଇଆ ହିଁ କରିବେ। କୁହନ୍ତି ନା, ଭଗବାନଙ୍କୁ ଯିଏ ଭଲ ଲାଗେ ତାଙ୍କ ପାଖକୁ ନେଇଯାଆନ୍ତି, ଆଉ ଯେଉଁମାନଙ୍କୁ ଭଗବାନ ମାନେ ଭଗବାନ ଯାହାକୁ ଭଲ ଲାଗନ୍ତି ସେ ସବୁବେଳେ ଏଇଠି ହିଁ ଥାଇକି ଏମିତିକା ହିଁ କଷ୍ଟ ପାଆନ୍ତି। ଆଉ ଏମିତିଆ କଥା। ହଁ, ଚାଲନ୍ତୁ, ମୁଁ ତ କିଛି ଭିଡ଼ିଓ ତ 2 ଦିନ ହେଲା ଖାଲି ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ଶ୍ୱଶୁର ଘରେ ସେଠି ତ
ଆପଣ ଜାଣିଛନ୍ତି, ମୁଁ ଯାଉଛି ମୋ ବାବା ଦୋକାନକୁ ଯିବି ଆଉ ମେଳା ଦେଖିବାକୁ ଯିବି।
ହେ, କଣ? ଆରେ, ପାଉଡର ଫେଣ୍ଟା। ସିଏ ଏବେ ଗାଧେଇକି ଆସିଲା, ଖାଇସାରିଲାଣି, ଗାଧେଇକି ଆସିଲା। ତାକୁ ଆଜି ଜୋର ଭୋକ କରିଥିଲା, ସେଥିପାଇଁ କହିଲା, ମମି, ମୁଁ ଆଜି ଖାଇ ଦେଇକି ଗାଧେଇବି। ଆଉ ସେଥିପାଇଁ ସେ ଖାଇସାରିଲାଣି ଆଉ ଆସିକି ମେକଅପ୍ ହେଉଛି। ସେ ମେକଅପ୍ କ'ଣ, ଖାଲି ମୁଣ୍ଡ ମୁହଁରେ ଟିକେ ପାଉଡ଼ର ଲଗେଇବ ଆଉ ଟିକିଲି ଟିକେ ଲଗେଇବ, ବାସ୍ ଏତିକି, ଆଉ କିଛି ତାର ନାହିଁ।
ଟିକିଲି ମମିର ଅଛି।
ଅଛି ଅଛି, ହଁ, ରିମୋଟଟା ଉଠେଇବେ, ମାଡ଼ି ପକେଇଲୁ ଦୁଇଥର। ଆଉ ଏବେ ତ ସେ ଗାଧେଇକି ଆସିଲାଣି, ଏବେ ଶୋଇବ। ଆଉ ମୁଁ ତ ମେଳା ଏବେ କେଉଁଠି, ସନ୍ଧ୍ୟାବେଳକୁ ଯିବା।
ମୁଁ ଏବେ ମେଳା ଦେଖିବି।
ଆମର ପଟେ ଲକ୍ଷ୍ମୀ ପୂଜା ଭସାଣି ହେଇନାହାନ୍ତି, ଆଉ ଯେହେତୁ ବାପୁନଗରରେ ଲକ୍ଷ୍ମୀ ଠାକୁର ହୁଅନ୍ତି, ଆଉ ସେଠି ବି ଅଛନ୍ତି ଠାକୁର। ଆମେ କାଲି ଆସିଲା ବେଳକୁ ତ 7 8ଟା ମେଢ଼ ଦେଖିକି ଆସିଲୁ, କିନ୍ତୁ ଅଛନ୍ତି ସେଠି ଠାକୁର। ଆଉ ତା ବାପାଙ୍କୁ କହିଛି କି ମୋତେ ଆଜି ମେଳା ଦେଖିବାକୁ ନେଇକି ଯିବ, ଆଉ ତା ବାପା କହିଛନ୍ତି କି ଠିକ୍ ଅଛି, ମୁଁ ନେଇଯିବି। ସବୁ ଦେଖିବା ସମ୍ଭବ। ଏ କେତେ ନଷ୍ଟ ସେ ପାଉଡ଼ର, କେମିତି ନଷ୍ଟ ସେ କରୁଛି ସେ ପିଲା, ମୁଁ କିଛି ବୁଝିପାରୁନି। ପାଉଡ଼ର ଟଙ୍କାଟେ 2 ଟଙ୍କା ତ ଆଣିକି ନଷ୍ଟ କରି ଢାଳି ଦେଉଛୁ। ଏଡ଼େ ବଡ଼ ପିଲା ହେଲାଣି, ସବୁବେଳେ ତାର ଜିନିଷ ନଷ୍ଟ। ଆରେ, ସେମିତି କାହିଁ କରୁଛୁ? ଆଉ ତାପରେ ଶାଶୁଘର ଯାଇଥିଲି। ଶାଶୁଘର ସେମିତି କିଛି ଭିଡ଼ିଓ ବନେଇ ନାହିଁ, କାହିଁକିନା ବ୍ୟସ୍ତ ଭିତରେ ଆଉ କିଛି ଭିଡ଼ିଓ ହିଁ ବନେଇ ପାରିଲିନି। ଆଉ ତାପରେ ଯାହା ଟିକେ ଟିକେ ଭିଡ଼ିଓ ବନେଇଛି, ତାପରେ ଟାଇମ୍ ହେଲାନି। ତାପରେ ସାନଭିର ଦେହ ଖରାପ ହେଇଗଲା, କାହିଁକିନା ଗାଁରେ ଦୌଡ଼ା ଦୌଡ଼ି କରିକି
ମୋ ଦେହ କେତେବେଳେ ଖରାପ ହେଲା?
ଗୋଡ଼ ମୋଡ଼ି ଯାଇଥିଲା ଯେଉଁ ତୋତେ ସେ କହିବି କେତେ ଥର ଉଠିବା ପାଇଁ। ଦେହ ଖରାପ ମାନେ ସକାଳ ଦିନ ଯାକ ଦୌଡ଼ିଲା, ଖେଳିଲା, ସବୁ କଲା। ସନ୍ଧ୍ୟା ବେଳକୁ 6ଟା ବେଳକୁ ଆରମ୍ଭ ହେଇଗଲା, ଆଉ ଜମା ପାଦ ହିଁ ଲଗେଇଲାନି, ଜମା ତଳେ ପାଦ ଲଗେଇଲାନି। କହିଲା ମୋ ଗୋଡ଼ ବିନ୍ଧୁଛି, ଗୋଡ଼ କାଟୁଛି। ମୁଁ କହିଲି ଗୋଡ଼ ବିନ୍ଧୁଛି କ'ଣ, ତୋତେ ଦୌଡ଼ା ଦୌଡ଼ି କରିକି ବୋଧେ ଗୋଡ଼ ବିନ୍ଧୁଛି। ଆଉ ଯେତେବେଳେ ଜମା ଯେତେବେଳେ ପାଦ ନ ଲଗେଇଲା ତଳେ, ମୁଁ ପୁରା ଆଶ୍ଚର୍ଯ୍ୟ, ପାଦ କାହିଁ ତଳେ ଲଗାଉନି? ଦେଖିଲା ବେଳକୁ ପାଦ ତାର ପୁରା ଫୁଲିକି, ଏତେ ଉଞ୍ଚା ପାଦ ଫୁଲିକି ହେଇଗଲାଣି। ଆଉ ଖାଲି କାନ୍ଦିଲା। ତାକୁ ଧରିକି କାଖେଇକି କିଛି ସମୟ ରହିଲି। ତାପରେ ମୁଁ ଆଉ ସ୍ପ୍ରେ ତାକୁ ରାତିରେ ମାଲିସ କଲି, ତା ପାଦରେ ମାଲିସ କଲି। ବହୁତ ଜୋର ବିନ୍ଧୁଥାଏ, ବହୁତ ଜୋର ପିଲା ମୋର କାନ୍ଦୁଥାଏ, ମାମା ବିନ୍ଧୁଛି, ମାମା ବିନ୍ଧୁଛି, ଏମିତି କହୁଥାଏ। କ'ଣ କରିବି, ହାତ ମାରିବାକୁ ବି ଦେଉନଥାଏ। ଟିକେ ହେଲେ ମୁଁ ଟିକେ ମାରିକି, ମାନେ ହାତ ଟିକେ ମାରିଦେଲେ ଟିକେ ଭଲ ଲାଗିବ, କ'ଣ କରିବି, ମାଲିସ କରିଦେଲେ। ତାକୁ ବି ଦେଉନଥାଏ, କହେ ନାଇଁ ମୋର କିଛି, ମୋତେ ହାତ ମାରନା, ମୋତେ କାଟୁଛି, ମୋତେ ବିନ୍ଧୁଛି, ଏମିତି ହୁଏକି ରାତି ଯାକ ସିଏ ଶୋଇନାହିଁ କି ମୁଁ ଶୋଇନାହିଁ। କିଛି ସମୟ ସେ ଶୋଇପଡ଼ିଲା, ତାକୁ ତା ଗୋଡ଼ ଆଣିକି ମୋ ଉପରେ ରଖିଲି। ମୁଁ କହିଲି ହଉ, ତୁ ଟିକେ ଆରାମରେ ଶୋଇପଡ଼ ନହେଲେ। ଯଦି ସିଏ ଶୋଇପଡ଼ିଲା, ତାପରେ ଯାହା ହଉ, ଆମେ ତ ଭାବିଥିଲୁ କ'ଣ ଗୋଡ଼ ଫୋଡ଼ ମୋଡ଼ି ଯାଇଛି କ'ଣ, ଏମିତି ଫୁଲିଗଲା ଗୋଡ଼ଟା। ପିଲାଟା ପାଦ ଜମା ତଳେ ନ ଲଗେଇଲା, ନ ଲଗେଇଲା, ଆମେ ସେତେ ଜାଣିପାରିଲୁ ଯେ ତା ଗୋଡ଼ ମୋଡ଼ି ଯାଇଛି କ'ଣ। ମାନେ କ'ଣ ଏଠି କ'ଣ ସବୁବେଳେ ରହିଲା ପ୍ଲେନ୍ରେ, ପ୍ଲେନ୍ ଯେଉଁ ମାର୍ବଲ, କୁଆଡ଼େ ଯିବାର ନାହିଁ ଆସିବାର ନାହିଁ। ଟ୍ୟୁସନ୍ ଗଲା କି ସ୍କୁଲ ଗଲା, ଆସିଲା, ଟିକେ ଖେଳିଲା, ଗଲା। ଗାଁରେ ଜାଣିଛନ୍ତି ପିଲାମାନେ ସାଙ୍ଗସାଥି ସବୁ ମାନେ ମିଶିକି ଦୌଡ଼ା ଦୌଡ଼ି, ଲୁଚା ଲୁଚି ଗାଁରେ ଖେଳ।
କେଉଁଠି କେମିତି। ତାପରେ ଏବେ ତ ବର୍ଷା ହେଉଛି ନା, କେଉଁଠି କାଦୁଅ ଫାଦୁଅ ଥିଲା, କ'ଣ ଖସରି ପଡ଼ିଛି ବୋଧେ। ଆଉ ମୋତେ କିଛି କହୁନା, ଗଳି ପଇଲୁ। ମୋତେ କିଛି କହୁନଥାଏ କି ମାମା, ମୁଁ ପଡ଼ିଯାଇଛି କ'ଣ। ତାପରେ ମୋତେ ତା ଗୋଡ଼ ମୋଡ଼ିଗଲା, ଚାଲି ନପାରିଲା। ମୁଁ ତାକୁ ପଚାରିଲି, ମାମା, କେଉଁଠି ତୁ ପଡ଼ିଯାଇଥିଲି? ହଁ ମାମା, ମୁଁ ପଡ଼ିଯାଇଥିଲି। କେଉଁଠି ପଡ଼ିଯାଇଥିଲୁ? ନା, ଏମିତି ମୁଁ ଗଳି ପଡ଼ିଲି, ଏମିତି ହେଲି, ଏମିତି ସେମିତି କହିଲା। ତାପରେ ଯାହା ହଉ, ସକାଳେ ଉଠିଲା ବେଳକୁ ଚାଲିଲା। ତ ଆମେ ତ ଭାବିଥିଲୁ ଡକ୍ଟର ପାଖକୁ ନେଇକି ଯିବୁ ବୋଲି, ଆମେ ବାହାରି ସାରିଥିଲୁ ନେଇକି ଯିବୁ ବୋଲି। ଆଉ ସାନବି ବାବାଙ୍କୁ କହିଲି କି ମୁଁ ଟିକେ ସମୟ ୱେଟ୍ କର, ସେ ଶୋଇଛି, ଟିକେ ଶୋଇପଡ଼, ରାତି ସାରା ଯାକ ଶୋଇନାହିଁ, ଟିକେ ଶୋଇଛି, ଶୋଇଥାଉ, ଦେଖିବା ଉଠିଲେ କ'ଣ ହେଉଛି। ଦେଖିଲା ବେଳକୁ ଯାହା ହଉ, ଠାକୁରଙ୍କ ଦୟାରୁ, ଭଗବାନଙ୍କୁ ରାତିରେ ଡାକିଥିଲି, ମୋ ସକାଳେ ଉଠିଲା ବେଳକୁ ମୋ ପିଲା ଗୋଡ଼ ଯେମିତି ସେ ଚାଲୁ ଯେମିତି। ଆଉ କିନ୍ତୁ ଆଶୀର୍ବାଦ ଭଗବାନ ସେତିକି ମୋ ଉପରେ ରଖିଛନ୍ତି, ସବୁବେଳେ ସେମିତି ରଖିଥାନ୍ତୁ ଭଗବାନ ଆଶୀର୍ବାଦ। ଆଉ ସକାଳେ ଉଠିଲା ବେଳକୁ ଦେଖିଲାକୁ ଚାଲିଲା, ପୁରା ଚାଲିଲା କ'ଣ, ସେ ଦୌଡ଼ିଲା। ଆଉ ଫୁଲାଟା କମି ନଥିଲା, କିନ୍ତୁ ଦୌଡ଼ିଲା, ମାନେ ଠିକ୍ଠାକ୍ ତା'ର ଅଛି। ଆଉ ଫୁଲାଟା କମି ନଥିଲା, ସେମିତି ଫୁଲିକି ରହିଥିଲା। ତାପରେ ଆମେ ଭାବିଲୁ ଏଠି ଆଣିକି କ'ଣ ଦେଖେଇବୁ, କିନ୍ତୁ ଫୁଲାଟା ଆସ୍ତେ ଆସ୍ତେ କମିଗଲାଣି ଆଉ ଏବେ ଠିକ୍ଠାକ୍ ଅଛି। ଆଜି ଆସିକି କାନ୍ଦୁଥିଲା, ମାମା ମୋର କିଏ ସେ ଗୋଡ଼ ମାରି ଦେଇଥିଲା? ହଁ, ଯାଜ୍ଞସେନୀ, ତାର ସ୍କୁଲ ଫ୍ରେଣ୍ଡ, ଆଉ ତା ଗୋଡ଼ ମାରି ଦେଇଛି। ଦୁଶ୍ମନ ଗୋଡ଼ ମାରି ଦେଇଛି ବୋଲି ତାର ଦୁଶ୍ମନ ହେଇଯାଇଛି। ଆଉ ଆସି କହିଲା, ମୋ ଗୋଡ଼, ସେଇ ଗୋଡ଼ ମୋର ମାଡ଼ିଦେଲା ସେ ଯାଜ୍ଞସେନୀ। ସେ କାନ୍ଦୁଥିଲା, ମୁଁ ତାକୁ ବୁଝେଇଦେଲି। ଆଉ ଚାଲନ୍ତୁ, ମୁଁ ଯାହା ବି ଟିକେ ଟିକେ ଭିଡ଼ିଓ କରିଛି ଆମ ଘରେ, ଶାଶୁ ଘରେ, ଆଉ ତାକୁ ଏନ୍ଜୟ କରନ୍ତୁ। ଶାଶୁ ଘରେ ତ ଜମା ଟୋଟାଲ୍ ବୋଧେ କରିନାହିଁ ଭିଡ଼ିଓ, ଟିକେ ଟିକେ ଖାଲି କରିଦେଇଛି। ଆଉ ବ୍ୟସ୍ତ ଭିତରେ ଆଉ କରିପାରିଲିନି। ଶାଶୁଘରେ ବି ରହିନାହିଁ, ସକାଳେ ଗଲେ ସନ୍ଧ୍ୟାବେଳକୁ ପଳେଇ ଆସିଲେ। ସକାଳେ ମାନେ ସକାଳେ ଜାଣିଛନ୍ତି ଶୁଦ୍ଧିକର୍ମରେ କାମ କେତେ ଥାଏ। ଆଉ ସକାଳେ ଗଲୁ, ସନ୍ଧ୍ୟାବେଳକୁ ପଳେଇ ଆସିଲୁ। ଆଉ କିଛି ଭିଡ଼ିଓ ବନେଇ ଅଳ୍ପ ଅଳ୍ପ ଭିଡ଼ିଓ। ତାପରେ ଯାଆ ମାନେ ଫ୍ରି ନାହାନ୍ତି, ସମସ୍ତେ ବ୍ୟସ୍ତ ଭିତରେ, ଆଉ ଭିଡ଼ିଓ କରି ହେଲାନି। ତାପରେ ଲାଷ୍ଟକୁ ଫଟୋ ଉଠେଇକି ସମସ୍ତେ ଫଟୋ ଉଠେଇଲେ, କିନ୍ତୁ ସେତେବେଳେ ମୋ ମୋବାଇଲ ମୋ ପାଖରେ ନଥିଲା, ଝିଅ ନେଇକି ପଳେଇ ଯାଇଥିଲା ମୋବାଇଲ। ଆଉ ନହେଲେ ମୁଁ
ଯେତେବେଳେ ଆମେ ଜେଜେଙ୍କ ପାଖକୁ ଆଇଲୁ, ଏମାନେ ଦି ଜଣ କିଏ ଡାକିଲେ ବୋଲିକି ଆମେ ଯାଉ, ଆମେ ଯାଉ ଦେଖିଲେ ବୋଲି ଗୋଟେ ଫଟୋ ଖିଚି ପଳେଇ।
ଫଟୋ ଉଠେଇବାକୁ ଯେତେବେଳେ ହେଲା ବେଳକୁ ମୋ ପାଖରେ ମୋ ମୋବାଇଲ ନଥାଏ। ତ ମୋ ବଡ଼ ଯାଆ ମାନେ କହୁଥାନ୍ତି କି ଆଉ ତୁ ଭିଡ଼ିଓ କରୁନୁ, ଆଉ ଦେଖା, ଆମମାନଙ୍କୁ ସବୁ ଦେଖା। ମୁଁ କହିଲି, ଦେଇ, ମୋ ପାଖରେ ମୋବାଇଲ ହିଁ ନାହିଁ, ମୋବାଇଲ ଆଣିନି, କାହିଁକିନା ଝିଅ ନେଇକି ପଳେଇଥାଏ ମୋବାଇଲ। ଆଉ ସେଠି ମୁଁ ଭିଡ଼ିଓ କରିପାରିଲିନି। ସେଇଠି ହିଁ ଗୋଟେ ମାନେ ଟାଇମ୍ ଥିଲା, ଭିଡ଼ିଓ ବନେଇ ପାରିଥାନ୍ତି। କିନ୍ତୁ ଲାଷ୍ଟ ସମୟରେ ସବୁ କାମ ଦାମ ସରିଲା ପରେ, ଖାଇବା ପିଇବା ସରିଲା ପରେ, ସମସ୍ତେ ଆମେ ସବୁ ଆମେ ଯାଆ ମାନେ ମିଶି ସେ ଫଟୋ ଉଠାଉଥିଲେ ଶ୍ୱଶୁରଙ୍କ ସାଙ୍ଗରେ ମିଶିକି, ଆଉ ଛୁଆମାନେ ସବୁ ଫଟୋ ଉଠାଉଥିଲେ। କିନ୍ତୁ ମୋ ଝିଅ ଫଟୋ ଉଠେଇ ନାହିଁ, ସେ ତାର ମୋବାଇଲ ନେଇକି, ହଁ, କଣ୍ଢେଇ ବି ଫଟୋ ଉଠେଇନି। ଆଉ ସେ ଦୁଇ ଭଉଣୀ ଫଟୋ ଉଠେଇନାହାନ୍ତି, ନହେଲେ ଆଉ ସମସ୍ତେ ଫଟୋ ଉଠେଇଛନ୍ତି। ଆଉ ସେ ତାଙ୍କର ନେଇକି ମୋବାଇଲ ଦେଖୁଥିଲେ। ଆଉ ଯେଉଁଦିନ ଆସିଲି, କଣ୍ଢେଇର କି କାନ୍ଦ ଆପଣମାନେ ଦେଖିବେ, କି କାନ୍ଦ! ସେ 1.5-2 ଘଣ୍ଟା ସେ ଖାଲି କାନ୍ଦିଛି। ଆଉ ଭୂମିକୁ ଭୂମି ଯିବନି, ମାନେ ଭୂମିକୁ ତାକୁ ଗାଁରେ ସମସ୍ତେ ଭୂମି ଡାକୁଛନ୍ତି, ଭୂମି ଯିବନି, ଭୂମି ରହିବ। ଆଉ ସେଥିପାଇଁ ସିଏ ବି ବହୁତ କାନ୍ଦିଛି। ଆଉ ଏମିତି କଥା। ଚାଲନ୍ତୁ, ନା, କଣ୍ଢେଇ କାନ୍ଦିଛି। ଆଉ ଚାଲନ୍ତୁ, ଯାହା ବି ଯେମିତି ଭିଡ଼ିଓ କରିଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆମ ଘରେ ବି କିଛି ଭିଡ଼ିଓ ବନେଇଛି। ଆମ ଘରେ ତ 12ଟାରେ ଗଲି, ଆମ ଘରେ 4ଟା ବେଳକୁ ପଳେଇ ଆସିଲି।
ଚଳିମା ଘରକୁ ଗଲା, ଚଳିମା।
ଆଉ କିଛି ଭିଡ଼ିଓ କରିଛି, ସେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ସବୁବେଳେ ହିଁ ଆପଣମାନଙ୍କୁ ସେଇ କହୁଛି, ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଉପରକୁ ଉପରକୁ ଉଠି ଯାଇପାରିବି। ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଥିବ ମୁଁ ନିଶ୍ଚିତ ଉପରକୁ ଉଠିବି। ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। Bye bye. ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗହମ ତାକୁ ଚଲାଉଛି। ଗହମ ଆକ୍ଚୁଆଲି ବହୁତ ଦିନ ରହିଗଲାଣି, 2 ମାସ ପାଖାପାଖି ହେବ ଗହମ ରହିଗଲାଣି। ଏ ବାଲ୍ଟିରେ ତାକୁ ମୁଁ ଭର୍ତ୍ତି କରି ରଖିଦେଇଥିଲି, ଯେତିକି ଦରକାର ହିଁ ମୁଁ ତାକୁ ପେଶିଥିଲି ଆଉ ଯେତିକି ରଖିଦେଇଥିଲି। ଆଜି ଦେଖିଲା ବେଳକୁ ଦେଖନ୍ତୁ, ପିମ୍ପୁଡ଼ି ଖାଇ କେମିତି ସବୁ ଗୁଣ୍ଡ କରି ପକାଇଛନ୍ତି। ଆଉ ଏବେ ତାକୁ ଚଲେଇ ଦେଉଛି, ଚଲେଇ ଦେଇକି ତାକୁ ସନ୍ଧ୍ୟାବେଳକୁ ନେଇକି ଗହମ ଟିକେ ପେଶି ଆଣିବି। ଗହମ ଟିକେ ପେଶି ଆଣିବି, ଆଉ ରଖିଦେଲେ ସେ ପୁଣି ଆହୁରି ଖାଇକି ତାକୁ ପୁରା ନଷ୍ଟ କରି ପକାଇବେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ଆପଣମାନଙ୍କୁ। ମୁଁ ତ ଆସିକି ଗାଁରେ ପହଞ୍ଚି ଯାଇଛି, ଶାଶୁଘରେ ଏବେ ଅଛି। ଦେଖନ୍ତୁ, ମୋ ପାଖରେ ତିନି ଝିଅ ବସିଛନ୍ତି। ଇଏ ହେଉଛନ୍ତି ତିନି ଭଉଣୀ, ପୁରା କ୍ୟୁଟ୍ କ୍ୟୁଟ୍ ତିନି ଭଉଣୀ। ଦେଇଦେବେ ମାମା, ସେ ଜୁତା ଦେଇଦେବେ। ଦେଖନ୍ତୁ, ଇଏ ପୁରା କ୍ୟୁଟ୍ କ୍ୟୁଟ୍ ଭଉଣୀ। ହାଇ କରିଦିଅ ସମସ୍ତେ। ହଁ, ତମ ନାଁ ସବୁ କ'ଣ କହିଦିଅ, କୁହ ତମ ନାଁ।
ମୋ ନାଁ ସୁଶ୍ରୀ ଜାନବୀ ରାଉତ।
ସୁଶ୍ରୀ ଜାନବୀ ରାଉତ।
ଗୀତା ରାଉତ। ଇଏ ଜାନବୀ, ଇଏ ହେଉଛି ସାନବି, ଇଏ ହେଉଛି ସାନବି, ଇଏ ହେଉଛି ଜାନବୀ।
ଆଉ
ଆଉ ୟା ନାଁ ହେଉଛି କଢ଼େଇ। ତା ନିକ୍ ନେମ୍?
ଇଏ ଖାଇବ ତୁ। ତୋ ଜୁତା ଫିଙ୍ଗି ଦେଲି, ତା ଜୁତା ଫିଙ୍ଗି, ୟା ଜୁତା ଫିଙ୍ଗି, ଏ ୟା ଜୁତା ନେଇ।
ଖାଲି ଆସିକି ଗାଁରେ ଖାଲି ଲାଗି ଯାଉଛନ୍ତି, ଭାଇ ଭଉଣୀ ସବୁ ଲାଗି ଯାଉଛନ୍ତି। ସେ ଜୋତା ଦେଇଦେବ, ସେ ଜୋତା ଦେଇଦେବ, ସେ ଜୋତା ହିଁ ଦେଇଦେବ। ମାମା, ତୋ ନାଁ କ'ଣ? ତୋ ନିକ୍ ନେମ୍ କ'ଣ? ଜିନା, ଜିନା।
ସାନୁ, ତୋ ଜୁତାଟା ଗଲା ଏବେ, ତୋ ଜୁତା ଗଡ଼ିଆ ଫିଙ୍ଗିବି।
ଆଚ୍ଛା, ସେ ମିଛ କହୁଛି, ସେ ଭାଇ ମିଛ କହୁଛି। ଇଏ ହେଉଛି ଜାନବୀ, ଇଏ ହେଉଛି ସାନବି, ଇଏ
ମୋ ନାଁ ଜାନଭି।
ଇଏ ହେଉଛି ସାନବି, ଇଏ ହେଉଛି ଜାନବୀ। ସରି, ଭୁଲ ହେଇଗଲା।
ମାମା।
ସେ ସୂର୍ଯ୍ୟ ଦେଖ କେମିତି ଲାଗୁଛି ଆସରେ। ସୂର୍ଯ୍ୟ, ସୂର୍ଯ୍ୟ, ସୂର୍ଯ୍ୟ।
ଆମ ଜୁତା ନେଇକି।
ଆମ ଜୋତା ନେଇକି ଫୋପାଡ଼ି। ଆମେ ଏବେ ସମସ୍ତେ ଘିଅ ମହୁ ପାଇକି ଆମର ଯାହା କର୍ମ ହେବା କଥା କର୍ମ ସରିଯାଇଛି। ଆଉ ଘିଅ ମହୁ ପାଇକି ଆମେ ସମସ୍ତେ ଜଳଖିଆ ଖାଇଛୁ। ଆମେ ଚୁଡ଼ା, ଦହି, କିଏ କିଏ ମୁଢ଼ି ବି ଖାଇଛନ୍ତି, ଆଉ ବୁନ୍ଦି, କଦଳୀ, ଆମେ ଏତିକି ସବୁ ଖାଇଛୁ। ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ମୁଁ କାହାର ଭିଡ଼ିଓ କରିପାରୁନି। ଆଉ ଏତେ ତ କାମ କଥା ନା, ସମସ୍ତେ କାମରେ ଅଛି, ମୁଁ ଯାଇକି ଏଠି ଭିଡ଼ିଓ କରିକି ଡିଷ୍ଟର୍ବ କରିବା କଥା ଜମାରୁ ହିଁ ନୁହଁ। ଆଉ ମୁଁ ଏଠି ବସିଛି ଆସିକି, ଯେହେତୁ ମୁଁ ଘରର ସାନ ବୋହୂ ପୁରାପୁରି, ଆଉ ବସିଛି, ଯାହା କାମ କରିବା କଥା କରିକି ଆସିକି ଏଠି ବସିଛି ଖାଇକି। ଆଉ ଏ ଛୁଆମାନେ ଏଠି ଖେଳୁଛନ୍ତି। ଏ ଖାଲି ଖାଲି ହି ହାଁ ହଉଛି କାହିଁକି? କ'ଣ ଖାଉଛ? ଖାଅ, କ'ଣ ଖାଅ?
ଲୁଡୁ।
ଗାଇଜ୍, ଆଜି ଆମ ଭାଉଜ ଆସିଛନ୍ତି ଆମ ଗାଁକୁ, କୁଡ଼େଇକି ଆସିଛନ୍ତି। ଦେଖନ୍ତୁ ସବୁ। ହେଇ, କ'ଣ ହେ ହେ ହେଇ, ଆମ ରାଣୀ କ'ଣ କରୁଛି ଦେଖିଲ? ରାଣୀ ବି ଟିକେ ଫୁଙ୍କା ଫୁଙ୍କି କରୁଛି।
ୱାଓ।
ନା।
ଆଉଥରେ, ଆଉଥରେ, ଆଉଥରେ। ମୋ ପାଇଁ ଗୋଟେ।
ଇଏ ଆମ ଆମ କାଳୁ ବି ନାଣ୍ଡୁ ହେଇଛି ଆଉ ଚୁଟି କାଟିଛି, ନାଣ୍ଡୁ ହେଇଯାଇଛି କାଳୁ।
ମୋ ପାଇଁ ଗୋଟେ ଆଣ।
ଏଇ ହାଏ, ଇଏ ହେଉଛି କାଳୁ, ଇଏ ହେଉଛି ରାଣୀ, ଦେଖନ୍ତୁ।
ଆଗରୁ ବି ଦେଖା ହେଇଛି ଥରେ।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଯାଅ।
ଦେଖନ୍ତୁ, ଏଇଟା ହେଉଛି ମୋ ଶାଶୁଘର। ଆଉ ସବୁ କାମ, ସମସ୍ତେ କାମରେ ବ୍ୟସ୍ତ। କଣ୍ଢେଇ ଦେଇ କ'ଣ କରିବେ? କଣ୍ଢେଇ ଦେଇ, ଦେଇ, ତମେ ଶୋଇଛ ନା? ଡାକୁଛନ୍ତି ଅନୁ ଦେଇ କୁଆଡ଼େ। ଏ ଦେଇ ବାହାରି ସାରିଲେଣି, କୁଆଡ଼େ ଯିବେ? କୁଆଡ଼େ ଯିବ ଦେଇ? ଘରକୁ ଯିବ, ବାପ ଘରକୁ ଯିବ। ଦେଇ ବାହାରି ସାରିଲେଣି, ବାପ ଘରକୁ ଯିବେ। ଦେଇ, ଶାଢ଼ୀଟା ବଢ଼ିଆ ଦେଖାଯାଉଛି। ବ୍ଲାଉଜଟା ତମେ କାଟିଛ? ହଁ, ଶାଢ଼ୀଟା ବଢ଼ିଆ ଦେଖାଯାଉଛି, ମସ୍ତ ଦେଖାଯାଉଛି ଶାଢ଼ୀଟା।
ଭଲ ଲାଗୁଛି।
ଦେଇଙ୍କର ଗେଟଅପ୍ ହେଇନାହିଁ, ମୁଣ୍ଡ ଫୁଣ୍ଡ କୁଣ୍ଡା ହେଇନାହିଁ। ମୁଣ୍ଡ ଫୁଣ୍ଡ କୁଣ୍ଡା ସରିଲା ପରେ ଆଉ ଥରେ ଗେଟଅପ୍ଟା ଦେଖି। ଭାଇ ଅଛନ୍ତି।
ସେ ବ୍ଲାଉଜଟା ଆଉ ଲଗେଇ।
ଇଏ କେଉଁ ଠାକୁର, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ ମୁଁ ଏ ଠାକୁରଙ୍କ ନାଁ ହିଁ ଧରିପାରିବିନି, କାରଣ ଆମ ଦେଢ଼ଶୁରଙ୍କ ନାଁ ହିଁ ଏଥିରେ ଅଛି। ଆଉ ଆପଣମାନେ କୁହନ୍ତୁ ଏ କେଉଁ ଠାକୁର। ଆଜ୍ଞା।
ହାଏ, ହ୍ୟାଲୋ ଗାଇଜ୍।
ହଁ, କହୁନ, କୁହ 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 କୁହ, କହୁଥିଲ, କୁହ କୁହ।
ଚୁଟି ଗୁଡାକ।
କଣ କହୁନାହାନ୍ତି?
ନାଟ କରୁଛି।
ହାଇ କରନ୍ତୁ, ହାଇ କରନ୍ତୁ।
କି ହେଲା ନା ଫୁଲ?
ହାଇ କରିଦିଅନ୍ତୁ, ହାଇ କରନ୍ତୁ। ବାପା, ଭିଡ଼ିଓ ଚାଲିଛି।
କଣ ପାଇଁ ଏମିତି ଭିଡ଼ିଓ ଫିଡ଼ିଓ ମତେ କରିକି ଚଲେଇଛୁ ତୁ?
ବାବା, ଟିକେ ବସି ପଡ଼ନ୍ତୁ, କ'ଣ ଟିକେ କୁହନ୍ତୁ।
କଣ କହିମି ରମା, ଆଉ ସବୁ ତ ସବୁ ଦେଖୁଛୁ, ଏଇଆ ବାପାର ଅବସ୍ଥା ଏଇଆ, ଆଉ କି ଅଛି? କେତେ ଦିନ ଏ ସପ୍ତାହ ଏ ପୁରିଗଲା ଦଶହରାରେ 68।
ଆଜ୍ଞା, 59 ବର୍ଷ ପୁରିଗଲା।
68।
ଆଜ୍ଞା, ମୋ ଶ୍ୱଶୁରଙ୍କ 59 ବର୍ଷ ପୁରି ଯାଇଛି।
68।
ସରି ସରି, 68।
68 ପୁରିଗଲା।
ଆଜ୍ଞା।
ଆଉ 69 ଚାଲିଲା, ଆଉ କେତେ ଦିନ କଥା କାହାକୁ ଇଏ ଗୁଡ଼ାକ ସବୁ ଯୋଉ ହେଇଛନ୍ତି, କେତେ ଦିନ ଆଉ ତାଙ୍କ
ଶାଢୀ ଗୁଡାକ ଦେଖେଇଲା ଦିଟା ତାକୁ ତ ହସି ହସି ଆମେ।
ହଉ।
ଆଉ କୁହନ୍ତୁ।
ନା, ମୋ କହିବା କଥା, ତମମାନେ ଯିଏ ଯୋଉଠି ଅଛ ସବୁ ଭଲରେ ରୁହ।
ଆଜ୍ଞା।
ବାସ୍, ଠାକୁର ତମର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହ।
ଆଜ୍ଞା।
ହଁ, ହଉ।
ହଉ।